ଜୟପୁର ବିଜେଡି ବିଧାୟକ ପ୍ରାର୍ଥୀ ରବିନାରାୟଣ ନନ୍ଦ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ସେହିପରି କଂଗ୍ରେସ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି ଓ ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବାର ସମ୍ଭାବନା ରହିଛି। ଜୟପୁର ଯେଉଁ ଚିତ୍ର, ଜୟପୁର ବିଜେଡି ବିଧାୟକ ପ୍ରାର୍ଥୀ ରବିନାରାୟଣ ନନ୍ଦ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ସେହିପରି କଂଗ୍ରେସ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି ଓ ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବାର ସମ୍ଭାବନା ରହିଛି। ପୂର୍ବରୁ ଚିତ୍ର ଆପଣ ଦେଖୁଥିଲେ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ରାଜନୈତିକ ପାଣିପାଗ ଉଷ୍ମ ହୋଇଥିବା ବେଳେ ଏପଟେ ଜୟପୁର ଯେଉଁ ଚିତ୍ର, ଜୟପୁର ବିଜେଡି ବିଧାୟକ ପ୍ରାର୍ଥୀ ରବିନାରାୟଣ ନନ୍ଦ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ସେହିପରି କଂଗ୍ରେସର ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି ଓ ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବାର ସମ୍ଭାବନା ରହିଛି। ପୁରା ଜୟପୁର ସହର ବର୍ତ୍ତମାନ ରାଜନୈତିକ ପାଣିପାଗ ଉଷ୍ମ ହୋଇଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ନେତା ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ସେମାନେ ବିରାଟ ପଟୁଆରେ ନିଜ ସମର୍ଥକଙ୍କ ସହିତ ବାହାରିବା ସହିତ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି, ସରକାରୀ ଅଫିସରେ ପହଞ୍ଚୁଛନ୍ତି ଏବଂ ଆଉ ମାତ୍ର କିଛି ସମୟ ପରେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଜୟପୁର ଯେଉଁ ଚିତ୍ର ଆସି ପହଞ୍ଚୁଛି, ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ଥିବାବେଳେ ରାଜ୍ୟ ତମାମ ରାଜନୈତିକ ପାଣିପାଗ ଉଷ୍ମ ହୋଇଛି। ଯେଉଁଠି ଯେଉଁ ରାଜନୈତିକ ଦଳ ଯାହାକୁ ପ୍ରାର୍ଥୀ କରିଛି, ସମସ୍ତେ ବିରାଟ ପଟୁଆରେ ଆସୁଛନ୍ତି। ଜୟପୁରରେ ଯେଉଁ ଚିତ୍ର ଆସୁଛନ୍ତି, ତାରାପ୍ରସାଦ ବାହିନୀପତି କଂଗ୍ରେସ ପ୍ରାର୍ଥୀ ବିରାଟ ପଟୁଆରେ ଆସୁଛନ୍ତି, ଆଉ କିଛି ସମୟ ପରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଏଥର କଂଗ୍ରେସ ଏହି ନାରା ସହିତ ଆଜି ଜୟପୁରରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାରାପ୍ରସାଦ ବାହିନୀପତି କଂଗ୍ରେସ ପ୍ରାର୍ଥୀ ସିଧାସଳଖ ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଅନେକ କର୍ମୀ ଅଛନ୍ତି, ହଜାର ହଜାର କର୍ମୀ ମଧ୍ୟ ଏ ରାଲିରେ ସାମିଲ ହୋଇଛନ୍ତି ଏବଂ ନିଜ ନେତାଙ୍କୁ ନେଇ ଯାଉଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ।